ମଝିରେ ସିଆର୍ସି ଏବଂ ଶିକ୍ଷକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ସିଆର୍ସି ଏବଂ ଶିକ୍ଷକଙ୍କ ମାଡ଼ଗୋଳ ଭିଡିଓ ଭାଇରାଲ। ଏମିତି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ବ୍ଲକ ମାଣିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକ ସୌମେନ୍ଦ୍ର ମହାନ୍ତି ଦୀର୍ଘ ମାସ ହେବ ପିଲାଙ୍କ ମଧ୍ୟାହ୍ନ ଭୋଜନ ଏବଂ ଡ୍ରେସ୍ ନ ଦେଇ ଖାଇ ଦେଉଥିଲେ। ଅଭିଯୋଗ କଲେ ଅଭିଭାବକ ଏବଂ ସିଆର୍ସିଙ୍କୁ ନାଲି ଆଖି ଦେଖାଉଥିଲେ। ଏପରିକି ପୋଲିସର ଭୟ ଦେଖାଉଥିବା ଅଭିଯୋଗ ହୋଇଆସୁଥିଲା। ଏନେଇ ସିଆର୍ସି ଲମ୍ବୋଦର ସାହୁ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ତାଙ୍କୁ ଆକ୍ରମଣ କରିଥିଲେ। ରାସ୍ତା ମଝିରେ ଦୀର୍ଘ ସମୟ ଧରି ଉଭୟଙ୍କ ମାଡ଼ଗୋଳ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀ, ଅଭିଭାବକ ଦେଖଣାହାରୀ ସାଜିଥିଲେ। ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଯଦି ନିଜ ନିଜ ଭିତରେ ରାସ୍ତା ମଝିରେ ମାରପିଟ କରନ୍ତି, ତାହେଲେ ଏମାନଙ୍କ ପାଖରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ଆଶା କରାଯାଇପାରେ? ତେବେ ଏଭଳି ଶିକ୍ଷକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକ ଦାବି କରିଛନ୍ତି।
ଆମ ଶିକ୍ଷା ବିଭାଗ, ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ, ଯେହେତୁ ଏଟା ଗୋଟେ ଶିକ୍ଷା ବିଭାଗର କାମ, ଶିକ୍ଷା ବିଭାଗ ସୁଚାରୁ ରୂପେ ଚାଲିବ କାମ, ଅଫିସ କାମ ହେଉ ବା MDM କାମ ହେଉ, ସବୁ ସୁଚାରୁ ରୂପେ ଚାଲିବ। ତେଣୁ ତାଙ୍କର ସହଯୋଗ ଅନୁସାରେ କାମ ଚାଲୁ। ତେଣୁ ସହଯୋଗ ସେମାନେ କରିବେ ବୋଲିକି ତାଙ୍କୁ କଥା ଦେଲେ। କଲେ ବିଓଙ୍କ ପାଖରେ ସରେଣ୍ଡର କଲେ ଯେ ହଁ, ଅଫିସ ପାଖରେ ଅଫିସ ଆସି କହିଲେ ଆମେ ଆଉ ସେମିତି ଲାଗିବୁନି, ସହଯୋଗର ହାତ ବଢ଼େଇ କାମ କରିବୁ। ସହଯୋଗ କରୁଛନ୍ତି। ଏପର୍ଯ୍ୟନ୍ତ ଆମ ଅଫିସକୁ କିଛି ଆସିନି, ତା ପରବର୍ତ୍ତୀ ସମସ୍ୟା ଆସିନି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।